ଦେଲେ ଅନୁଭବ। ବର୍ଷାଙ୍କ ଆକାଉଣ୍ଟକୁ ପଠାଇଲେ 30,000 ଟଙ୍କା। ବର୍ଷା ଅନୁଭବ ବିବାଦ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ଗତକାଲି ଏସ୍ଡିଜେଏମ୍ କୋର୍ଟ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ବଦଳରେ ବର୍ଷାଙ୍କ ରହଣି ପାଇଁ ଟଙ୍କା ଦେବାକୁ ଅନୁଭବକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସ୍ୱାମୀ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। ତେବେ ଅନୁଭବ ବର୍ଷାଙ୍କୁ ନେଇ ବିବାଦ ଘନାଉଥିବା ବେଳେ ପୂର୍ବରୁ ବର୍ଷାଙ୍କୁ ଘର ଛାଡ଼ିବାକୁ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ଏହାସହ ବର୍ଷାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ମଧ୍ୟ କହିଥିଲେ। ଗତ ସପ୍ତାହରେ କୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କାଲି ରାୟରେ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଜି ବର୍ଷାଙ୍କୁ ପ୍ରଥମ ମାସର ରହଣି ବାବଦରେ 30,000 ଟଙ୍କା ପଠାଇବା ସହ କୋର୍ଟକୁ ଜଣାଇଛନ୍ତି ଅନୁଭବ ମହାନ୍ତି। ପ୍ରତି ମାସର 10 ତାରିଖ ସୁଦ୍ଧା 30,000 ଟଙ୍କା ଦେବେ ଅନୁଭବ। ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ି ନିଜ ସୁବିଧାରେ ରହିବେ ବର୍ଷା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।